Welcome to Shri Ganesh Technical Solution. ଆଜି ଆମେ ଜିଜ୍ଞାସାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଆମ ଚତୁର୍ଦିଗର ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ଅନୁସନ୍ଧାନ ସମ୍ପର୍କରେ ଏକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ଏବଂ ଏହାକୁ କିପରି ଭାବରେ ଆମେ PPT ଥ୍ରୋରେ ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଦର୍ଶାଇବା ବା ଡେମନଷ୍ଟ୍ରେସନ୍ କରିବା ବା କିଛି ଲୋକଙ୍କୁ ଏହା ବିଷୟରେ ଜଣାଇବା, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଏଇ ଯେଉଁ ଜିଜ୍ଞାସାର ପ୍ରୋଜେକ୍ଟ ପ୍ରକଳ୍ପ ଆମେ ବା ଆମ ଚତୁର୍ଦିଗର ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ଅନୁସନ୍ଧାନ, କ'ଣ ପାଇଁ ଆମ ଚତୁର୍ଦିଗରେ ଜଳବାୟୁ ପରିବର୍ତ୍ତନ ହେଉଛି, ଏଇ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ତା'ର କ'ଣ କ'ଣ ଅସୁବିଧା ହେଉଛି ଏବଂ ଏହି ସମସ୍ୟାରୁ ଆମେ କିଭଳି ଭାବରେ ମୁକ୍ତ ହୋଇପାରିବା ଏବଂ କ'ଣ କ'ଣ କଲେ ଜଳବାୟୁ ପରିବର୍ତ୍ତନ ଟିକେ କମ୍ ହେବ ବା ଏଇସବୁ ପ୍ରାକୃତିକ ଦୈବିକ ଦୁର୍ବିପାକ, ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ହେବ ନାହିଁ, ସେ ସମ୍ପର୍କରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ପିଲାମାନେ ଏହାକୁ କିପରି ଭାବରେ ପ୍ରୋଜେକ୍ଟ ଥ୍ରୋରେ ବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଜାଣିବେ, ସେ ସମ୍ପର୍କରେ ଏକ ବିଶିଷ୍ଟ ଆଲୋଚନା ଓ ଏହାକୁ ସେମାନେ ଜାଣିସାରିଲା ପରେ କିଭଳି ଭାବରେ PPT ଥ୍ରୋରେ ଏହାକୁ ତିଆରି କରି ନିଜର ଶ୍ରେଣୀ କକ୍ଷରେ ଅନ୍ୟ ପିଲାମାନଙ୍କୁ ଦର୍ଶାଇବେ ବା ଭାଷଣ ମାଧ୍ୟମରେ ଏହାକୁ ଉପସ୍ଥାପନ କରିବେ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ର କରି କିଭଳି ଭାବରେ ଏହାର ଅସୁବିଧା, ଏହାର ଉଦ୍ଦେଶ୍ୟ ଏବଂ କ'ଣ କଲେ ଏଥିରୁ ଆମେ ବର୍ତ୍ତି ଯାଇପାରିବା, ସେଇକୁ ଡେମନଷ୍ଟ୍ରେସନ୍ ଦେବେ, ସେ ସମ୍ପର୍କରେ ଆଜି ଜାଣିବା। ପ୍ରଥମେ ଉପକ୍ରମ। ଉପକ୍ରମ କ'ଣ ନା ଜଳବାୟୁ ପରିବର୍ତ୍ତନ ପୃଥିବୀର ପାଣିପାଗ ଢାଞ୍ଚାରେ ଦୀର୍ଘକାଳୀନ ପରିବର୍ତ୍ତନକୁ ବୁଝାଏ। ଜୀବାଶ୍ମ ଇନ୍ଧନ ଜାଳିବା ପରି ମାନବ କାର୍ଯ୍ୟକଳାପ, ଆଗ୍ନେୟଗିରି ପରି ଏହାର ପ୍ରାକୃତିକ କାରଣ ଦ୍ୱାରା ମଧ୍ୟ ହୋଇପାରେ। ଗ୍ରୀନ୍ ହାଉସ୍ର ପ୍ରଭାବ ହେଉଛି ଏକ ପ୍ରକ୍ରିୟା ଯାହା ପୃଥିବୀର ବାୟୁମଣ୍ଡଳର ଉତ୍ତାପକୁ ବୃଦ୍ଧି କରାଇଥାଏ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ଆମର ଏଇ ପୃଥିବୀ ଭୂମଣ୍ଡଳଟି ଗଠିତ ହୋଇଛି। ଏହି ଚାରିଗୋଟି ମଣ୍ଡଳ ପରସ୍ପର ଉପରେ ନିର୍ଭରଶୀଳ। ପୃଥିବୀ ଚାରିପାଖରେ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳରେ ସବୁବେଳେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯାଏ। କ'ଣ କ'ଣ ପରିବର୍ତ୍ତନ ଦେଖାଯାଏ? କେତେବେଳେ ବାୟୁ ଉଷ୍ଣ ହୋଇଥାଏ ତ କେତେବେଳେ ଶୀତଳ, କେତେବେଳେ ଆର୍ଦ୍ର ହୋଇଥାଏ ତ କେତେବେଳେ ଶୁଭ୍ର, କେତେବେଳେ ମୃଦୁ ହୋଇଥାଏ ତ କେତେବେଳେ ଗତିଶୀଳ। ସେହିପରି ବାୟୁମଣ୍ଡଳର ଉତ୍ତାପ ମଧ୍ୟ ହ୍ରାସ ମଧ୍ୟ ବୃଦ୍ଧି ଆଉ ହ୍ରାସ ମଧ୍ୟ ଘଟିପାରେ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳୀୟ ଅବସ୍ଥାକୁ ଜଳବାୟୁ ପରିବର୍ତ୍ତନ ବୋଲି ଆମେ କହୁ ବା କହିବା। ତେବେ ଏଇ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ଆମ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ବା କିପରି ଭାବରେ ଏହା ମଣିଷମାନଙ୍କ ଉପରେ ଡାଇରେକ୍ଟ ଏହାର ଇଫେକ୍ଟ ପଡ଼ୁଛି, ସେଇ ବିଷୟରେ ଜାଣିବା। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଘୂର୍ଣ୍ଣିବଳୟ ହୁଏ, ବାତ୍ୟା ହୁଏ, ପ୍ରବଳ ବର୍ଷା ମଧ୍ୟ ହୁଏ, ବନ୍ୟା ମଧ୍ୟ ହୋଇଥାଏ। ବିଜୁଳି ଘଡ଼ଘଡ଼ି ଥ୍ରୋରେ ପ୍ରବଳ ବନ୍ୟା ବାତ୍ୟା ହେବା ଦ୍ୱାରା ଅନେକ ଧନଜୀବନ ମଧ୍ୟ ହ୍ରାସ ପାଇଥାଏ। ତାପମାତ୍ରା ବୃଦ୍ଧି ହେତୁ ଉତ୍ତାପ ଜନିତ ରୋଗ ଏବଂ ନୂତନ ଅଞ୍ଚଳରେ ରୋଗ ବିସ୍ତାର ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକ ଆସିଲା ଯେଉଁଠି କିଛି ପ୍ରକାର ରୋଗ ସମସ୍ୟା ନଥାଏ, କିନ୍ତୁ ଏଇ ତାପମାତ୍ରାର ବୃଦ୍ଧି ଯୋଗୁଁ ଅନେକ ଗୁଡ଼ିଏ ବା ପ୍ରାକୃତିକ ଦୈବିପାକ ଯୋଗୁଁ ଅନେକ ଗୁଡ଼ିଏ ଅସୁବିଧା ମଧ୍ୟ ହୋଇଥାଏ। ଏହି ଅସୁବିଧା ହେବା ଦ୍ୱାରା ଅନେକ ଅଞ୍ଚଳରେ ବିଭିନ୍ନ ରୋଗ ବିସ୍ତାର ମଧ୍ୟ ହୋଇଥାଏ। ଜଳବାୟୁ ପରିବର୍ତ୍ତନ କୃଷି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଧନଜୀବନ ନଷ୍ଟ ହୋଇଥାଏ, ଚାଷ କାର୍ଯ୍ୟ ମଧ୍ୟ ଉଜୁଡ଼ି ଯାଇଥାଏ, ଯାହାଫଳରେ ବିଫଳତା ଏବଂ ଆମର ଖାଦ୍ୟ ଯୋଗାଣ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ଯୁକ୍ତିଯୁକ୍ତତା: ପୃଥିବୀ ପୃଷ୍ଠର ଜଳବାୟୁର ପରିବର୍ତ୍ତନ ଯୋଗୁଁ ବହୁତ ଅସୁବିଧା ହୋଇଥାଏ। କ'ଣ କ'ଣ ଅସୁବିଧା ଜଳବାୟୁର ପରିବର୍ତ୍ତନ ଯୋଗୁଁ ହୋଇଥାଏ ନା ଜଳବାୟୁର ପରିବର୍ତ୍ତନ ଯୋଗୁଁ ପାଣିପାଗରେ ଅନିୟମିତ ଦେଖାଯାଏ। ଅର୍ଥାତ୍ କେତେବେଳେ ବର୍ଷା ହେବା କଥା, କେତେବେଳେ ଖରା ହେବା କଥା, ଠିକ୍ ସମୟରେ ଏହା ହୁଏ ନାହିଁ। ମନ ଇଚ୍ଛା ବର୍ଷା ଖରା ଅଟୋମେଟିକାଲି ହୁଏ। ଆମକୁ ଯେତେବେଳେ ଜଳ ଦରକାର ଥାଏ, ଠିକ୍ ସମୟରେ ବର୍ଷା ମଧ୍ୟ ହୁଏ ନାହିଁ। ଏହାର ଆଉ ଏକ ମୁଖ୍ୟ କାରଣ ହେଲା ଜଳବାୟୁ ପରିବର୍ତ୍ତନ ହେଲା ଆମେ ଉଦ୍ଭିଦକୁ ନଷ୍ଟ କରିବା। ପୃଥିବୀ ପୃଷ୍ଠରେ ଯେଉଁ ଉଦ୍ଭିଦ ଅଛନ୍ତି ବା ଗଛ ଅଛନ୍ତି, ତାକୁ ଆମେ ମନ ଇଚ୍ଛା ଏ ପର୍ଯ୍ୟନ୍ତ ବି ମନୁଷ୍ୟ ତାକୁ କାଟିକି ଜଙ୍ଗଲ ମଧ୍ୟ ସଫା କରିଦେଉଛି। ଏଇ ଜଙ୍ଗଲ ସଫା କରି ସିଏ କ'ଣ କରୁଛି ନା ଚାଷ ଜମି ତିଆରି କରୁଛି। ଜନସଂଖ୍ୟାର ବୃଦ୍ଧି ହେତୁ ଏହାର ଏକ ମାନେ ବିଶେଷ ସମସ୍ୟା ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି। ଏଇ ଜନସଂଖ୍ୟା ବୃଦ୍ଧି ହେତୁ ଅନ୍ୟ କ'ଣ ହେଉଛି ନା ଅଧିକ ଜାଗା ବି ଦରକାର ହେଉଛି, ଅଧିକ ଘର ବି ଦରକାର ହେଉଛି, ଅଧିକ ଖାଦ୍ୟ ବି ଦରକାର ହେଉଛି। ତେଣୁ ଏହା ଯୋଗୁଁ ଜଳବାୟୁ ପରିବର୍ତ୍ତନ ମଧ୍ୟ ହେବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପୃଥିବୀ ପୃଷ୍ଠରେ ପ୍ରାକୃତିକ ତାଣ୍ଡବ ଲୀଳା ହୁଏ। କ'ଣ ପ୍ରାକୃତିକ ତାଣ୍ଡବ ଲୀଳା ହୁଏ?
ବାତ୍ୟା ହୁଏ, ବନ୍ୟା ହୁଏ ଏବଂ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ଏଇସବୁ ହେବା ଦ୍ୱାରା ବହୁତ ଗୁଡ଼ିଏ କ୍ଷୟକ୍ଷତି ହୁଏ। ଉଦ୍ଦେଶ୍ୟ, ବିଦ୍ୟାର୍ଥୀମାନେ କ'ଣ ଜାଣିବେ? ଏହା ଜାଣିବାର ଉଦ୍ଦେଶ୍ୟ କ'ଣ? ଅର୍ଥାତ୍ ଛୋଟ ଛୋଟ ପିଲାମାନେ ବା ଶିକ୍ଷାର୍ଥୀମାନେ କ'ଣ ଏଠାରୁ ଜାଣିବେ? ବାୟୁମଣ୍ଡଳରେ ପରିବର୍ତ୍ତନ ହେଲେ କ'ଣ କ'ଣ ସମସ୍ୟା ହୁଏ ଜାଣିବେ। ଯଦି ଏ ଜଳବାୟୁ କିମ୍ବା ବାୟୁମଣ୍ଡଳରେ କୌଣସି ପରିବର୍ତ୍ତନ ହେଲା, କ'ଣ କ'ଣ ଅସୁବିଧା ହେବ, ସେମାନେ ସେ ସମ୍ପର୍କରେ ଧାରଣା ପାଇବେ। ଜଳବାୟୁର ପରିବର୍ତ୍ତନ ହେଲେ ଏହା ଆମକୁ କିପରି ଅନୁଭୂତ ହୁଏ, କେମିତି ଲାଗେ, ଶୀତ ଲାଗେ କି ଗରମ ଲାଗେ, କ'ଣ ଅସୁବିଧା ହୁଏ ବା ଦୈନନ୍ଦିନ ଜୀବନରେ ଏହାର କ'ଣ ପ୍ରଭାବ ପକାଏ, ସେ ସମ୍ପର୍କରେ ଜାଣିବେ। ଏହିସବୁ ସମସ୍ୟାରୁ କିପରି ସତର୍କ ରହିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ସୂଚନା ପାଇବେ। ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଲେ କ'ଣ କ'ଣ ସମସ୍ୟା ହେଉଛି ଏବଂ ସେହି ସମସ୍ୟାରୁ କିଭଳି ଭାବରେ ମୁକ୍ତ ହେବେ, ସେସବୁ ଜାଣିବେ। ଏହିସବୁକୁ କିପରି ସତର୍କ ରହିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ଜ୍ଞାନ ଆହରଣ କରିବେ। ସୀମିତ କଥା, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଶିଳ୍ପାଞ୍ଚଳ ଓ ଅରଣ୍ୟ ପରିଦର୍ଶନ କରି ବର୍ଷାର ପରିମାଣ, ଖରାଦିନେ ଖରାର ପରିମାଣ, ବାୟୁମଣ୍ଡଳ ଧୂଳିର ପରିମାଣ ଓ ଶୀତଦିନେ ଶୀତର ତାପମାତ୍ରା ସମ୍ପର୍କରେ ଜ୍ଞାନ ଆହରଣ କରିବେ। ଏହାକୁ ମାପି ସେମାନେ ଗୋଟେ ଖାତାରେ ଲେଖି ରଖିବେ। ନିଜ ଅଞ୍ଚଳରେ ବସବାସ କରୁଥିବା 4ରୁ 5 ଜଣ ବୟସ୍କ ଲୋକଙ୍କୁ ସାକ୍ଷାତ ସେମାନେ କରିବେ ଏବଂ ତାଙ୍କୁ ଏହି ସମ୍ପର୍କରେ ଜଳବାୟୁ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ କ'ଣ କ'ଣ ଅସୁବିଧା ହୁଏ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିବେ। କେବଳ ଚାରିଟି ଜାଗା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। କେଉଁ ଜାଗାରେ ବର୍ଷା ଅଧିକ ହେଉଛି, କେଉଁ ଜାଗାରେ ବର୍ଷା କମ୍ ହେଉଛି, କେଉଁ ଜାଗାରେ ଆଦୌ ବର୍ଷା ହେଉନାହିଁ, କେଉଁ ଜାଗାରେ ଅତ୍ୟଧିକ ଖରା ହେଉଛି, କେଉଁ ଜାଗାରେ ଅତ୍ୟଧିକ ଗରମ ହେଉଛି, ସେଭଳି ଚାରିଟି ଜାଗାକୁ ଯାଇ ସେମାନେ ସେ ସମ୍ପର୍କରେ ତଥ୍ୟ ଇଣ୍ଟରନେଟ୍ ମାଧ୍ୟମରେ ହେଉ କିମ୍ବା ଲୋକମାନଙ୍କୁ ପଚାରି ହେଉ କିମ୍ବା ଖବରକାଗଜ ମାଧ୍ୟମରେ ହେଉ, ସେ ସମ୍ପର୍କରେ ଜାଣିବେ। ଏବଂ ଯଦି ଖବରକାଗଜରେ ଏଇଭଳି ତଥ୍ୟ କିଛି ଦେଇଛି, ତେବେ ସେ ଖବରକାଗଜରୁ ସେଇ ତଥ୍ୟଟିକୁ ଚିରି କିମ୍ବା ଜେରକ୍ସ କରି ତାକୁ ମଧ୍ୟ ସେମାନେ ଲଗାଇ ପାରିବେ। ଏହି କାର୍ଯ୍ୟ ସେମାନଙ୍କୁ 8 ଦିନ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଦିଆଯିବ। ପ୍ରଣାଳୀ କ'ଣ? କିଭଳି ଭାବରେ ସେମାନେ ଏହି ଜଳବାୟୁର ସମ୍ପର୍କରେ ଜ୍ଞାନ ଆହରଣ କରିବେ ବା ଡେମନଷ୍ଟ୍ରେସନ୍ ଦେବେ, ସେ ସମ୍ପର୍କରେ ଜାଣିବେ। ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ, ସାକ୍ଷାତକାର। ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ମାଧ୍ୟମରେ ସେମାନେ ତଥ୍ୟ ସଂଗ୍ରହ କରିବେ। ସାକ୍ଷାତକାର, ଲୋକମାନଙ୍କୁ ପଚାରି ମଧ୍ୟ ବୁଝିବେ। ନମୁନା କ'ଣ? ନମୁନା ତଥ୍ୟ ସଂଗ୍ରହ ସାଧନ। କିଭଳି ଭାବରେ ସେମାନେ ତଥ୍ୟ ସଂଗ୍ରହ କରିବେ? ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଫଟୋଚିତ୍ର ସେମାନେ ସଂଗ୍ରହ କରିବେ। ଇଣ୍ଟରନେଟ୍ ସର୍ଚ୍ଚ ମାଧ୍ୟମରେ ମଧ୍ୟ ଏଇସବୁ କେଉଁ ଜାଗାରେ କ'ଣ ଅସୁବିଧା ହେଲା, କେଉଁ ଜାଗାରେ ଅଧିକ ବର୍ଷା ହେଉଛି, କେଉଁ ଜାଗାରେ କ'ଣ ସମସ୍ୟା ହେଉଛି, ତାକୁ ଜାଣିବେ ଓ ଲୋକମାନଙ୍କ ସହ ସମ୍ପର୍କ ରଖି ମଧ୍ୟ ସେମାନେ ଜାଣିପାରିବେ। ଭିଡ଼ିଓ କିମ୍ବା ଟିଭି ଦେଖି ମଧ୍ୟ ସେମାନେ ଜାଣିପାରିବେ। ୟୁଟ୍ୟୁବ୍ ଚଲେଇ ମଧ୍ୟ ସେମାନେ ଜଳବାୟୁ ସମ୍ପର୍କରେ କେଉଁ ସ୍ଥାନରେ କ'ଣ ଅସୁବିଧା, ସେ ସମ୍ପର୍କରେ ଜ୍ଞାନ ଆହରଣ କରିବେ। ତଥ୍ୟ ସଂଗ୍ରହ ସାଧନ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଓ ସାକ୍ଷାତକାରର ଫଟୋଚିତ୍ର। ସେମାନେ କାହା କାହା ସହିତ କଥା ହେଲେ, କ'ଣ କ'ଣ କଥା ହେଲେ, ସେମାନେ ଯଦି ମୋବାଇଲ ଥିବ କିମ୍ବା ଫଟୋ ଥିବ ତାକୁ ଉଠେଇବେ, ତାକୁ ପ୍ରିଣ୍ଟ ଆଉଟ୍ କରିକି ଏଇଠାରେ ଲଗେଇବେ। ତେବେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ 1 କ'ଣ ନା ପ୍ରାକୃତିକ ବିପର୍ଯ୍ୟୟର ନାମ। କେଉଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ଆମ ଓଡ଼ିଶାରେ ହେଉଛି କିମ୍ବା ଭାରତରେ ହେଉଛି କିମ୍ବା ପୃଥିବୀପୃଷ୍ଠର କେଉଁ ଜାଗାରେ ହେଉଛି। ହୁଡୁଡ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ନାମ। ଏହା ପ୍ରଭାବିତ ସ୍ଥାନ କିଏ ନା ଗଜପତି, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି ଆଉ ଖୋର୍ଦ୍ଧା। କ୍ଷୟକ୍ଷତି ଆକଳନ, କେତେ ପରିମାଣରେ କ'ଣ କ୍ଷୟକ୍ଷତି ହେଇଛି ତାକୁ ଲେଖିବେ। ପ୍ରଭାବିତ ଲୋକ, କେଉଁ କେଉଁ ଲୋକ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ତାକୁ ଲେଖିବେ। ସ୍ଥାନ ଅନୁସାରେ ଜାଗାର ମାପ। ପର୍ଯ୍ୟବେକ୍ଷଣ ଫର୍ଦ୍ଦ 2, ପ୍ରାକୃତିକ ବିପର୍ଯ୍ୟୟର ନାମ। କେଉଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ତାର ନାମ। ଫାଇଲିନ୍ ହେଇଛି, ହୁଡହୁଡ, ଫନି, ଆମ୍ଫାନ ଆଉ ବୁଲବୁଲ। ତେବେ ପ୍ରାକୃତିକ ବିପର୍ଯ୍ୟୟର ଇଂରାଜୀ ନାମ କ'ଣ ତାକୁ ବି ଲେଖିବେ। ବିପର୍ଯ୍ୟୟର ନାମକରଣ କରିଥିବା ସଂସ୍ଥା କିଏ? ଏଇ ଯେଉଁ ବିପର୍ଯ୍ୟୟକୁ ଫାଇଲିନ୍ କିଏ ନାମକରଣ କରିଛି, ହୁଡହୁଡ କିଏ ନାମକରଣ କରିଛି, ଫନି କିମ୍ବା ଆମ୍ଫାନ କିମ୍ବା ବୁଲବୁଲ କେଉଁ କେଉଁ ସଂସ୍ଥା ଏହାର ନାମକରଣ କରିଛନ୍ତି ତାକୁ ମଧ୍ୟ ସେମାନେ ଲେଖିବେ। ସାକ୍ଷାତକାର ପ୍ରଶ୍ନାବଳୀ ଫର୍ଦ୍ଦ 1, ଲୋକଙ୍କ ନାମ ପ୍ରତାପ ଶର୍ମା। ଜଣେ ଲୋକଙ୍କୁ ଭେଟି ଶିକ୍ଷାର୍ଥୀମାନେ ତାଙ୍କଠାରୁ ଏହି ସମ୍ପର୍କରେ କ'ଣ କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି ବା କେଉଁ କେଉଁ ପ୍ରଶ୍ନ ପଚାରିବେ ସେ ସମ୍ପର୍କରେ ଧାରଣା। ଫାଇଲିନ୍ କେବେ ହୋଇଥିଲା ତାର ଉତ୍ତର ସେମାନେ ଯାହା ପାଇବେ ଏଠାରେ ଲେଖିବେ। ଫାଇଲିନ୍ରେ କେତେ କ୍ଷୟକ୍ଷତି ହୋଇଥିଲା ତାକୁ ଲେଖିବେ। ତିତଲି କେବେ ହୋଇଥିଲା ଲେଖିବେ। ହୁଡହୁଡ ଫଳରେ କ'ଣ କ'ଣ ଅସୁବିଧା ହୋଇଥିଲା ତାକୁ ଲେଖିବେ। କେଉଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁଠାରୁ ଅଧିକ ଅସୁବିଧା ହୋଇଥିଲା ତାକୁ ଲେଖିବେ। 9 ଅଙ୍କ ଦୁର୍ଭିକ୍ଷ କ'ଣ ତାକୁ ମଧ୍ୟ ଲେଖିପାରିବେ। 1999 ମସିହା ବାତ୍ୟା ବିଷୟରେ ମଧ୍ୟ ପଚାରିକି ତାକୁ ମଧ୍ୟ ସେମାନେ ଲେଖିପାରିବେ। ସଂଗୃହୀତ ପ୍ରଶ୍ନର ବିଶ୍ଳେଷଣ ଓ ଫଳାଫଳ।
ପର୍ଯ୍ୟବେକ୍ଷଣ ଫର୍ଦ୍ଦ ସଂଗୃହୀତ ହୋଇଥିବା ତଥ୍ୟକୁ ନିମ୍ନ ସାରଣୀ ଲିପିବଦ୍ଧ କରାଗଲା। ଫନି, ତାର ଫଳାଫଳ କ'ଣ, ତା ବିଷୟରେ କ'ଣ ଆପଣ ମନ୍ତବ୍ୟ ଦେବେ ବା ଟିପ୍ପଣୀ ଦେବେ। ଆମ୍ଫାନ, ତାର ଆମ୍ଫାନ ହେବା ଫଳରେ କ'ଣ କ'ଣ ଅସୁବିଧା ହେଇଥିଲା ତା ବିଷୟରେ ମନ୍ତବ୍ୟ ମଧ୍ୟ ଦେବେ। ଫାଇଲିନ୍ ହେବା ଫଳରେ କ'ଣ କ'ଣ ଅସୁବିଧା ହେଇଥିଲା ତା ବିଷୟରେ ମନ୍ତବ୍ୟ ଦେବେ। ପର୍ଯ୍ୟବେକ୍ଷଣ ଫର୍ଦ୍ଦ ସଂଗୃହୀତ ହୋଇଥିବା ତଥ୍ୟକୁ ନିମ୍ନ ସାରଣୀ ଲିପିବଦ୍ଧ କରାଗଲା। କଳାହାଣ୍ଡି ଜିଲ୍ଲାରେ ତାର କ୍ଷୟକ୍ଷତି ଆକଳନ କେତେ ପରସେଣ୍ଟ କ୍ଷୟକ୍ଷତି କରିଛି ତାକୁ ମଧ୍ୟ ସେମାନେ ଦର୍ଶାଇବେ। ଖୋର୍ଦ୍ଧା ଜିଲ୍ଲାରେ କ୍ଷୟକ୍ଷତି ଆକଳନ କେତେ ଶତକଡ଼ା କେତେ ପରସେଣ୍ଟ କ୍ଷତି ହେଇଛି ତାକୁ ମଧ୍ୟ ଲେଖିବେ। ଜଗତସିଂହପୁରରେ ଏହାର ଆକଳନ ତାକୁ ମଧ୍ୟ ଲେଖିବେ। ସାକ୍ଷାତକାର ଫର୍ଦ୍ଦ ଗୁଡ଼ିକରୁ ମିଳିଥିବା ତଥ୍ୟକୁ ନିମ୍ନ ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଗଲା। ଯେଉଁ ଯେଉଁ ଫଟୋଚିତ୍ର ସେମାନେ ପାଇଥିବେ, ବିଭିନ୍ନ ବନ୍ୟା ବାତ୍ୟାର ନାମ ପେପରରୁ ପାଇଥିବେ, କେଉଁ କେଉଁ ଜାଗାରେ ବନ୍ୟା ବାତ୍ୟା ହେଇଛି, କ'ଣ କ'ଣ ଅସୁବିଧା ହେଇଛି, ତାକୁ ସେମାନେ ଫଟୋଚିତ୍ର କରି ଲେଖିବେ। ଯଦି ସେମାନଙ୍କ ପାଖରେ ଗ୍ରାଫ ଚିତ୍ର ଥିବ, ତେବେ ସେମାନେ କ'ଣ କରିବେ? ଗ୍ରାଫ ମାଧ୍ୟମରେ ମଧ୍ୟ ସେମାନେ ଦର୍ଶାଇ ପାରିବେ କେଉଁ କେଉଁ ଅଞ୍ଚଳର କେତେ ତାପମାତ୍ରା ହେଇଛି। ଆଉ ସେମାନେ ଆମର ହିଷ୍ଟୋଗ୍ରାମ, ଡାଇଗ୍ରାମ ଏଗୁଡ଼ାକ ମଧ୍ୟ ଦେଖାଇ ସେମାନେ କେତେ ପରସେଣ୍ଟ କେଉଁ ଜାଗାରେ କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ଜାଣିବେ। ଫଳାଫଳ ନିର୍ଣ୍ଣୟ। ଉପରୋକ୍ତ ସମସ୍ତ ବିଶ୍ଳେଷଣ ସାରଣୀ ଓ ଫଟୋଚିତ୍ରରେ ଏହା ସ୍ପଷ୍ଟ ଯେ ଯାହା ଯାହା ଦେଖିଲେ, ଯେଉଁ ଯେଉଁ ଜିନିଷ ସଂଗ୍ରହ କଲେ ବା କ'ଣ କ'ଣ ଅସୁବିଧା ହେବ, କେଉଁ କେଉଁ କାର୍ଯ୍ୟ କଲେ ଏଠାରୁ ଆମେ ମୁକ୍ତି ହୋଇପାରିବା, ତେବେ ତାକୁ ସବୁ ବିଶ୍ଳେଷଣ କରିବା ଏବଂ ତା ବିଷୟରେ ଆମର ତିନି ଧାଡ଼ି ବାକ୍ୟ ଆମେ ଲେଖିବା, ଯେଉଁଟା ବି ଆମକୁ ସୁଇଟେବୁଲ୍ ଲାଗିବ। ଆବିଷ୍କୃତ ନୂତନ ଅଭିଜ୍ଞତା କ'ଣ କ'ଣ, ଏହା ଆମେ ପଢ଼ିବା ଫଳରେ ବା ଜାଣିବା ଫଳରେ ଆମର ଏକ୍ସଟ୍ରା ନଲେଜ କ'ଣ କ'ଣ ଆମେ ଜାଣିଲେ। ଜଳବାୟୁ ପରିବର୍ତ୍ତନ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟାଇଥାଏ। ଆମ ସମସ୍ତଙ୍କୁ ପରିବେଶ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟରୁ କିପରି ସତର୍କ ରହିବା ସେ ସମ୍ପର୍କରେ ଆମେ ଜ୍ଞାନ ଆହରଣ କରିବା। ଉଦ୍ଭିଦମାନଙ୍କୁ କାଟିଲେ କ'ଣ କ'ଣ ସମସ୍ୟା ହେଉଛି ତାକୁ ମଧ୍ୟ ଲେଖିବା। ଜଙ୍ଗଲ କ୍ଷୟ କରିବା ନାହିଁ, ଜଙ୍ଗଲ ରୋପଣ କରିବା। ଯଦି ଆମେ କିଛି ଗଛ କାଟୁଛନ୍ତି, ତେବେ ସରକାରଙ୍କର ପରମିସନ୍ କ୍ରମେ କିଛି ଗଛ କାଟିବା ଏବଂ ତା ପ୍ରତିବଦଳରେ କିଛି ଗଛ ମଧ୍ୟ ଲଗାଇବା। ଯଦି ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ଦୈବ ଦୁର୍ବିପାକ ହେଲା, ତା ଦେହରୁ କିଭଳି ଭାବରେ ବର୍ତ୍ତିବା ସେଇ ବିଷୟରେ ଆମେ ଲେଖିବା। ଉପସଂସ୍କାର। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଜୀବନ୍ତ ମଣିଷ ତଥା ସମସ୍ତ ଜୀବଜଗତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀ ପୃଷ୍ଠରେ ବସବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ସମସ୍ତେ ଏହାର ଅସୁବିଧା ଭୋଗ କରନ୍ତି। ତେଣୁ ଏ ଦିଗରେ ସମସ୍ତେ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ବହୁଳ ମାତ୍ରାରେ ବୃକ୍ଷରୋପଣ, ଗଛକଟା ଉପରେ ସମ୍ପୂର୍ଣ୍ଣ ରୋକ, ଆଣବିକ ଅସ୍ତ୍ରର ବର୍ଜନ ତଥା ସମସ୍ତ ଦିଗ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। କାରଣ ଏହା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। କାହିଁକି ନା ଆମେ ସମସ୍ତେ ଏଇ ପୃଥିବୀ ପୃଷ୍ଠରେ ବସବାସ କରୁଛେ। ଧନ୍ୟବାଦ। Thank you.